ଜୟ ମା ମଙ୍ଗଳା। ବନ୍ଧୁଗଣ, ଲିନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କର ସ୍ୱାଗତ। ବନ୍ଧୁଗଣ, ରାକ୍ଷୀ ପୂର୍ଣ୍ଣିମାର ପରେ ପରେ ଆସେ ଭାଦ୍ରବ ମାସ। ଭାଦ୍ରବ ରବିବାର କରନ୍ତି ଭାଲୁକୁଣି ଓଷା ଝିଅମାନେ ବା ମଙ୍ଗଳା ଓଷା, ସେଇଟା ପୁଣି ଭାଇମାନଙ୍କ ପାଇଁ। ଭାଇକୁ ରାକ୍ଷୀ ବାନ୍ଧି ଭାଇର ଉପହାର କାମନା କରିବା ସହ ପୁଣି କରିଥାଏ ଭାଦ୍ରବ ମାସରେ ଭାଇର ମଙ୍ଗଳ ମନାସି ରବିବାର ମଙ୍ଗଳା ଓଷା। ତାକୁ ଖୁଦୁରୁକୁଣୀ ବା ଭାଲୁକୁଣି ଓଷାରେ ନାମିତ ହୋଇଛି ବା କୁହାଯାଏ। ଏହି ଓଷାଟି ଆମର ପୂର୍ବ ଓଡ଼ିଶାରେ ବହୁତ ପାଳନ କରିଥାନ୍ତି। ଏହି ଓଷାଟି କିପରି ପାଳନ କରାଯାଏ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖିବା ବା ଜାଣିବା। ପ୍ରଥମେ ଗୋଟିଏ ଥାଳିରେ କିଛି ବାଲି ନେଇ ବାଲୁକା ସ୍ଥାପନ କରିବେ। ପୂର୍ବରୁ ସମସ୍ତ ଝିଅମାନେ ଏକାଠି ହୋଇ ନଦୀ କୂଳକୁ ଯାଇ ନଦୀ କୂଳରେ ବାଲୁକା ସ୍ଥାପନ କରି ଆଉ ତେଣ୍ଟୁଆରେ ଯେଉଁ କିରୋସିନ କପଡ଼ା ଜାଳି ବନ୍ଦାପନା କରି ପୂଜାବିଧି କରି ଆସୁଥିଲେ। କିନ୍ତୁ ଏବେ ତ କୌଣସି ଝିଅମାନେ ଆଉ ଯିବା ପାଇଁ ନଦୀକୁ ପସନ୍ଦ କରନ୍ତିନି। ତ ସେଥିପାଇଁ ଗୋଟିଏ ଥାଳି ଆଣିବେ, ସେଇଥିରେ କିଛି ବାଲି ନେଇ ବାଲୁକା ସ୍ଥାପନା କରିବେ ଆଉ ସେଥିରେ ଫୁଲ, ଚନ୍ଦନ ଆଉ ମୁରୁଜ ପକାଇ ସୁସଜ୍ଜିତ କରି ବାଲ୍ୟ ଭୋଗ କରିବେ ଏବଂ ଅର୍ଘ୍ୟ ଦେବେ। ସେହି ଥାଳିରେ ଯେଉଁ ବାଲୁକା କରିଥିବେ, ସେଇଥିରେ ତୁଳସୀ ଗଛଟିଏ ପୋତିଲେ ତ ଭଲ କଥା, ନହେଲେ ତୁଳସୀ ଡାଳ ଖଣ୍ଡିଏ ଆଣି ପୋତି ସେଇଥିରେ ପୂଜା କରିବେ। ଧୂପ, ଦୀପ, ଅର୍ଘ୍ୟ ଦେଇ ବନ୍ଦାପନା କରି ଭୋଗ ଲଗାଇବେ। ତାପରେ ଭାଲୁକୁଣି ଆଣି ଆପଣମାନେ ଭାଲୁକୁଣି ଓଷା ଆରମ୍ଭ କରିବେ। ମାଆଙ୍କର ଏହି ପୂଜା ବ୍ରାହ୍ମଣଙ୍କ ଦ୍ୱାରା କରାଯାଇନଥାଏ। ଏହି ପୂଜା ଓଷା କରୁଥିବାର ଝିଅମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ଯେଉଁ ଝିଅ ସବୁଠୁ ବଡ଼ ହୋଇଥାଏ, ସିଏ ହିଁ ଏହି ପୂଜା କରିଥାଏ। ସକାଳେ ବାଲ୍ୟ ଭୋଗ କରାଯାଇଥାଏ ଏବଂ ସନ୍ଧ୍ୟାବେଳେ ବହି ପଢ଼ି, ଧୂପ, ଦୀପ, ନୈବେଦ୍ୟ ଦେଇ, ତେଣ୍ଟୁଆ ଜାଳି ଓଷା କରାଯାଇଥାଏ। ପାଞ୍ଚ ପାଳି ମଧ୍ୟରୁ ଚାରି ପାଳି ଯାଏଁ ବାଲ୍ୟ ଭୋଗ କରାଯାଇଥାଏ। କାକୁଡ଼ି, ନଡ଼ିଆ, କଦଳୀ, ଚୁଡ଼ା ଏବଂ ଖଇ ଭୋଗ କରାଯାଇଥାଏ ଏବଂ ପଞ୍ଚମ ପାଳି, ପଞ୍ଚମ ଅର୍ଥାତ୍ ଶେଷ ପାଳି ବାଲ୍ୟଭୋଗ ସହିତ ମଣ୍ଡା, କାକେରା ଭୋଗ କରାଯାଇଥାଏ ଏବଂ ମାଆଙ୍କ ବିସର୍ଜନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଖୁଦୁରୁକୁଣୀ ଓଷା କିଏ ଆଉ କେବେ ପ୍ରଥମେ ଆରମ୍ଭ କରିଥିଲେ, ଚାଲନ୍ତୁ ଆମେ ଏବେ ଜାଣିବା। ବହୁ ବର୍ଷ ପୂର୍ବେ ଉତ୍କଳ ପ୍ରଦେଶରେ ତିଳଧ୍ୱଜ ନାମକ ଜଣେ ଧନୀ ସାଧବ ଥିଲେ। ଧନ, ରତ୍ନ, ମୋତି ମାଣିକ୍ୟରେ ଭରପୁର ଥିଲା ତାଙ୍କ ନଅର। ସାଧବ ତିଳଧ୍ୱଜ ଓ ସାଧବାଣୀ ଶକୁନ୍ତଳାଙ୍କର ସାତ ପୁତ୍ର ଏବଂ ଗୋଟିଏ ଝିଅ ଥିଲା। ସାତ ଭାଇଙ୍କ ଗେହ୍ଲି ଭଉଣୀ ଓ ସାତ ଭାଉଜଙ୍କର ଗୋଟିଏ ବୋଲି ଗେହ୍ଲି ନଣନ୍ଦ, ନାମ ତାଙ୍କର ଥିଲା ତପୋଇ। ସୁନ୍ଦରଠାରୁ ଅତି ସୁନ୍ଦରୀ, ରଙ୍ଗରେ ସୁନା ନୁହେଁ ତାର ସରି। ଥରେ ସିଏ ସୁବର୍ଣ୍ଣ ଚାନ୍ଦ ଗଢ଼ିଦେବା ପାଇଁ ଅଳି କରି ବସିଥିଲେ। ତେଣୁ ତାଙ୍କ ଅଳି ପୂରଣ କରିବା ପାଇଁ ସାଧବ ତିଳଧ୍ୱଜ କାରିଗରକୁ ଡାକି ସୁବର୍ଣ୍ଣଚନ୍ଦ୍ରର ନିର୍ମାଣ ଆରମ୍ଭ କଲେ। କିନ୍ତୁ ଦୈବକୁ ଏହି ହସଖୁସି ଭଲ ଲାଗିନଥିଲା। ସୁବର୍ଣ୍ଣଚନ୍ଦ୍ରର ନିର୍ମାଣ ଅଧାରେ ପିତାଙ୍କର ଦେହ ତ୍ୟାଗ କଲେ ଏବଂ ଚନ୍ଦ୍ର ନିର୍ମାଣର ପୂର୍ଣ୍ଣ ହେବା ପରେ ତପୋଇଙ୍କର ମାଆଙ୍କର ମଧ୍ୟ ମୃତ୍ୟୁ ହେଲା। ଏହି ଅକଳ୍ପନୀୟ ଦୁଃଖରେ ଭାଙ୍ଗି ପଡ଼ି ଥିଲେ ମଧ୍ୟ ତପୋଇ ନିଜର ସାତ ଭାଇ ଓ ଭାଉଜଙ୍କ ସହିତ ଖୁସିରେ ଦିନ କାଟୁଥିଲେ। ଏହିପରି କିଛି ଦିନ ଗଲା ପରେ ତପୋଇଙ୍କ ସାତ ଭାଇ ନୌକାରେ ଦୂରଦେଶକୁ ବାଣିଜ୍ୟ କରିବା ପାଇଁ ଗଲେ। ପରେ ଭାଉଜଙ୍କ ମେଳରେ ତପୋଇଙ୍କ ଦିନ ହସଖୁସିରେ କଟି ଯାଉଥିଲା। ଦିନେ କୁଟଳୀ ବିଧବା ବ୍ରାହ୍ମଣୀର ମନ୍ତ୍ରଣାରେ ଭାଉଜମାନଙ୍କର ମନ ପରିବର୍ତ୍ତନ ହୋଇଗଲା ଏବଂ ସେମାନେ ତପୋଇକୁ ବହୁତ କଷ୍ଟ ଦେଲେ। ତପୋଇକୁ ଖାଇବାକୁ ମୂଷା ମାଟି ମିଶା ଭାତ ଦେଲେ ଏବଂ ଲୁଣ ପରିବର୍ତ୍ତେ ପାଉଁଶ ଦେଲେ। ରାଜକୁମାରୀ ପରି ରହୁଥିବା ତପୋଇକୁ ପିନ୍ଧିବାକୁ ଭଲ ଲୁଗାଟିଏ ମଧ୍ୟ ଦେଲେ ନାହିଁ। ଏହାକୁ ସହି ପାରୁନଥିଲେ ତପୋଇଙ୍କର ସାନ ଭାଉଜ, କାହିଁକିନା ସେ ସାନ ଭାଉଜ ନୀଳେନ୍ଦ୍ରୀ ତପୋଇଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଅନ୍ୟ ଛଅ ଭାଉଜଙ୍କ ଭୟରେ ସେ କିଛି କରିପାରୁନଥିଲେ। କେବଳ ଲୁଚି ଛପି ତପୋଇଙ୍କର ସାମାନ୍ୟ ଯତ୍ନ ନେଉଥିଲେ ଏବଂ କେବେ କେବେ ସୁସ୍ୱାଦୁ ଭୋଜନ ତାଙ୍କୁ ଖାଇବାକୁ ମଧ୍ୟ ଦେଉଥିଲେ। ଏତିକିରେ ତପୋଇଙ୍କର ଗଞ୍ଜଣା ସରିନଥିଲା। ସାନ ଭାଉଜଙ୍କ ବ୍ୟତୀତ ଅନ୍ୟ ଭାଉଜମାନେ ତାଙ୍କୁ ଜୀବନରୁ ମାରିବା ପାଇଁ ବାଘ ଭାଲୁ ଭରା ଜଙ୍ଗଲକୁ ଛେଳି ଚରାଇବାକୁ ମଧ୍ୟ ପଠାଇଥିଲେ। କଣ୍ଟାଭରା ବନରେ ଦୁଃଖଭରା ମନରେ ଦିନସାରା ଛେଳି ଚରାଇ ରାତିରେ ତପୋଇ ଯାଇ ଘରେ ପହଞ୍ଚୁଥିଲେ। ଦିନେ ଛେଳି ଚରାଇ ଘରେ ପହଞ୍ଚିଲା ବେଳକୁ ଦେଖନ୍ତି ତ ବଡ଼ ଭାଉଜଙ୍କ ପ୍ରିୟ ଛେଳି ଘରମଣି ଜଙ୍ଗଲରୁ ଫେରିନାହିଁ। କ୍ରୋଧୀ ବଡ଼ ଭାଉଜ ଏହା ଜାଣିବାରୁ ତାଙ୍କୁ ବହୁତ ମାଡ଼ ଗାଳି ଦେଲେ ଏବଂ ସେହି ରାତିରେ ଘରମଣିକୁ ଖୋଜି ଆଣିବାକୁ ଜଙ୍ଗଲକୁ ପୁଣି ଥରେ ପଠାଇଦେଲେ। ଘଞ୍ଚ ଅରଣ୍ୟର ଅନ୍ଧକାରରେ ସାରାଦିନର କଷ୍ଟ ଏବଂ ଭୋକ ଉପାସରେ ସେ ଜଙ୍ଗଲରେ ଘୂରି ବୁଲୁଥିଲେ, କିନ୍ତୁ ଘରମଣିକୁ ସେ ପାଇଲେ ନାହିଁ। ଏହିପରି ଜଙ୍ଗଲରେ ସେ ବୁଲୁ ବୁଲୁ ସେ କେତେକ ଝିଅଙ୍କର ଗୋଟିଏ ସ୍ଥାନରେ କ'ଣ ଗୋଟେ ପୂଜା କରୁଥିବାର ତାଙ୍କ ଚକ୍ଷୁରେ ପଡ଼ିଲା। ପାଖକୁ ଯାଇ ଜାଣିବାକୁ ପାଇଲେ ଯେ ସେମାନେ ମା ମଙ୍ଗଳାକୁ ସୁମରି ଖୁଦୁରୁକୁଣୀ ଓଷା କରୁଛନ୍ତି। ଏହି ଓଷାର ମହତ୍ତ୍ୱ ଜାଣି ସେ ନିଜ ଘରମଣିକୁ ଫେରାଇ ଦେବା ପାଇଁ ପ୍ରାର୍ଥନା କରି ଓଷା ମନାସିଲେ। ସେ ତ ମା ମଙ୍ଗଳା, ଉଦ୍ଧାର କରନ୍ତି ବୁଡ଼ିବାର ଭେଳା। ମାଙ୍କର କୃପାରୁ ତପୋଇ ନିଜ ଛେଳିକୁ ଫେରି ପାଇଲେ ଏବଂ ତାକୁ ନେଇ ଘରକୁ ଗଲେ। ଏହିପରି ଦୁଃଖ ଯନ୍ତ୍ରଣାରେ ଭାଇଙ୍କର ଫେରିବା ବାଟକୁ ଚାହିଁ ତପୋଇଙ୍କର ଜୀବନ ଚାଲିଥାଏ। ଦିନ ପରେ ଦିନ ଗଲା ଏବଂ ମାସ ପରେ ମାସ ମଧ୍ୟ ଗଲା, ବର୍ଷ ପରେ ବର୍ଷ ଗଲା, ହେଲେ ଭାଇମାନେ ଫେରିବାର ନାଁ ଧରିଲେ ନାହିଁ। ତେଣୁ ଭାଇମାନଙ୍କୁ ଭଲରେ ଭଲରେ ଫେରାଇ ଆଣିବାକୁ ସେ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କଲେ ଏବଂ ଭାଦ୍ରବ ଆସିବାରୁ ଖୁଦୁରୁକୁଣୀ ଓଷା ଆରମ୍ଭ କଲେ। ଶେଷରେ ମଙ୍ଗଳମୟୀ ମା ମଙ୍ଗଳାଙ୍କ କରୁଣାରୁ ସାଧବ ଭାଇମାନେ ବାଣିଜ୍ୟ ସାରି ଫେରିଲେ। ଫେରିବା ବାଟରେ ସେହି ଘଞ୍ଚ ବନରେ କେହି ଜଣେ କାନ୍ଦୁଥିବାର ତାଙ୍କୁ ଶୁଭାଗଲା ଏବଂ ପାଖକୁ ଯାଇ ଜାଣିବାକୁ ପାଇଲେ ଯେ କାନ୍ଦୁଥିବା ଝିଅ ଆଉ କେହି ନୁହେଁ, ଆମର ଅଲିଅଳି ଭଉଣୀ ତପୋଇ। ଭାଇମାନଙ୍କୁ ଫେରିଆସିବାର ଦେଖି ତପୋଇର ଖୁସିର ସୀମା ରହିଲା ନାହିଁ। ସତରେ କି ସେ ଚାନ୍ଦ ଦେଖିଲା ଆଉ ଅନ୍ଧ କି ସତେ ନୟନ ପାଇଲା। ହଜିଯାଇଥିବା ଦୁଃଖଭରା ପ୍ରାଣ ପୁଣି ତା ପାଖକୁ ଲେଉଟି ଆସିଲା। ସୁନା ଝୁଲଣାରେ ଝୁଲଉଥିବା ଗେହ୍ଲି ଭଉଣୀର ଏହି ଦୁର୍ଦ୍ଦଶା ଦେଖି ଭାଇମାନେ ସହ୍ୟ କରିପାରିଲେ ନାହିଁ। ତେଣୁ ପତ୍ନୀମାନଙ୍କୁ ପାନେ ଦେବା ପାଇଁ ଯୋଜନା ମଧ୍ୟ କଲେ। ଅନେକ ବର୍ଷ ପରେ ଫେରିଥିବାରୁ ସେମାନଙ୍କ ବନ୍ଦନା ପାଇଁ ପତ୍ନୀମାନଙ୍କ ନିକଟକୁ ଖବର ପଠାଇଲେ। ପତ୍ନୀମାନେ ହାତରେ ବନ୍ଦାଣ ଥାଳି ଧରି ଆସି ନଦୀ କୂଳରେ ଉପସ୍ଥିତ ହେଲେ। ସାଧବମାନେ କହିଲେ ଯେ ନୌକାର ମଙ୍ଗରେ ଜଣେ ଦେବୀ ବସିଛନ୍ତି। ପ୍ରଥମେ ତାଙ୍କର ପୂଜା ସାର, ତାପରେ ଆମକୁ ବନ୍ଦାପନା କରିବେ। ଦେବୀର ପୂଜା ବନ୍ଦାପନା ସାରିବା ପାଇଁ ଯାଇ ଭାଉଜମାନେ ଜାଣିଲେ ଯେ ସେ ଦେବୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତପୋଇ। ଜଣ ଜଣ କରି ସମସ୍ତ 6 ଜଣ ଭାଉଜଙ୍କୁ ଶାସ୍ତି ଦେବାକୁ ଯାଇ ତପୋଇ ତାଙ୍କର ନାକକୁ ଛୁରୀରେ କାଟିଦେଲେ। କେବଳ ସାନ ଭାଉଜ ନୀଳେନ୍ଦ୍ରୀ, ଯିଏ ତାଙ୍କୁ ଅଧିକ ଭଲ ପାଉଥିଲେ, ତାଙ୍କର ସେ କୌଣସି କ୍ଷତି କଲେ ନାହିଁ। ଶେଷରେ ସେ ନିଜର ସାତ ଭାଇଙ୍କୁ ଓ ସାନ ଭାଉଜଙ୍କ ସହିତ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ପୁଣି ଶେଷରେ ହସ ଖୁସିରେ ନିଜର ଜୀବନ ଅତିବାହିତ କଲେ। ତେଣୁ ଖୁଦୁରୁକୁଣୀ ଓଷା କରି ନିଜ ଭାଇଙ୍କୁ ଫେରି ପାଇଥିବାରୁ ସେବେଠାରୁ ଭଉଣୀମାନେ ନିଜ ଭାଇମାନଙ୍କ ପାଇଁ ଖୁଦୁରୁକୁଣୀ ଓଷା କରିଥାନ୍ତି। ସୁରକ୍ଷା କାମନା କରି ଓଷା ଆରମ୍ଭ କରିଥାନ୍ତି। ଆପଣଙ୍କୁ ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ୍ ଲୀନା ଆଣ୍ଡ ସାନୁ ବ୍ଲଗ୍କୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବେ। ରହୁଛି, ଜୟ ମା ମଙ୍ଗଳା।